ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗୋପବନ୍ଧୁ ପାଠାଗାର ପରିସରରେ ସାମ୍ବାଦିକ, ସମାଜସେବୀ ଏବଂ ରାଜନେତାଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୀନା ରାଣୀ ମଲ୍ଲିକଙ୍କ ଦ୍ୱାରା ଗୋପବନ୍ଧୁ ପାଠାଗାର ପକ୍ଷରୁ ଆୟୋଜନ କରାଯାଇଥିବା ଏକ କରୋନା ଯୋଦ୍ଧା ସେବା ସମ୍ମାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ନୀଳମାଧବ ପ୍ରତି ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଣବ କୁମାର ଜେନାଙ୍କ ସମେତ ମୁଖ୍ୟ ଅତିଥି ଭାବେ ଧୀମାତ ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି ଯୋଗଦେଇ କରୋନା ଯୋଦ୍ଧାମାନଙ୍କ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ରାଜ୍ୟ ଜନଶକ୍ତି ପାର୍ଟିର ଓକିଲ ସଂଘ ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ଓ ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ପାତ୍ର ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସରୋଜ ରାଉତ, ମନ୍ମଥ ରାଉତ, ଆସିକି ଉଦ୍ଦିନ ଏବଂ କବିତା ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ବହୁ କର୍ତ୍ତବ୍ୟରତ ସାମ୍ବାଦିକ, ଅଙ୍ଗନବାଡି କର୍ମୀ, ରାଜନେତା, ସମାଜସେବୀ, ୱାର୍ଡ଼ ମେମ୍ବର ଏବଂ ଆଶାକର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ପାଠାଗାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହରି ପାଣି, ସରପଞ୍ଚ, ଧୁମାତ ଗ୍ରାମ ପଞ୍ଚାୟତ।
ଆଜି ଆଜ୍ଞା ଗୋପବନ୍ଧୁ ତରଫରୁ କ'ଣ ଇନ୍ଦୁପୁର ଯେଉଁ ଶାସନ ଅଛି, ଇନ୍ଦୁପୁରର ଯେଉଁ ପଞ୍ଚାୟତ ଅଫିସରେ କ'ଣ କାର୍ଯ୍ୟକ୍ରମ କରାଯାଉଥିଲା ସେ ବିଷୟରେ?
ବହୁ ପୁରାତନ ଅନୁଷ୍ଠାନ ଆମର ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଆଜି 2 ବର୍ଷ ଧରି କୋଭିଡ଼ ଯୋଦ୍ଧାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏ ଅଞ୍ଚଳର ନାମକୁ ରଖିଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ରଖିବାରେ ସମସ୍ତ ସାହାଯ୍ୟ ସହାନୁଭୂତି କରିଛନ୍ତି, ସେଥିଲାଗି ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଆଗକୁ ନେବା ପାଇଁ ଗୋପବନ୍ଧୁ ପାଠାଗାର ତରଫରୁ ତାଙ୍କୁ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ସେଥିଲାଗି ଧୁମାତ ଆଉ ଇନ୍ଦୁପୁର ଦୁଇଟି ଗ୍ରାମ ପଞ୍ଚାୟତର ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଗୋପବନ୍ଧୁ ପାଠାଗାରର ଯେ ସଭାପତି ନୀଳମାଧବ ପତି ସଭାପତିତ୍ୱ କରିଥିଲେ ଏବଂ ଇନ୍ଦୁପୁର ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଆମେ ପ୍ରଥମେ ଇନ୍ଦୁପୁର ପଞ୍ଚାୟତର ସରପଞ୍ଚଙ୍କୁ ସାଧୁବାଦ ଜଣାଉଛୁ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ।